ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବାରବାଟୀ ଷ୍ଟାଡିୟମରେ ଚାଲିଛି ସେଲିବ୍ରିଟି କ୍ରିକେଟ ଲିଗ୍ ମ୍ୟାଚ୍। ଆଜି ବାରବାଟୀରେ ଦୁଇଟି ମ୍ୟାଚ୍ ଖେଳାଯାଉଛି। ଟି-20 ଫର୍ମାଟ୍ରେ ଖେଳାଯାଉଥିବା ଏ ଲିଗ୍ର ପ୍ରଥମ ମ୍ୟାଚ୍ ମୁମ୍ବାଇ ହିରୋଜ୍ ଓ ପଞ୍ଜାବ ଦ ସେର୍ ମଧ୍ୟରେ ଖେଳାଯାଉଛି। ସେହିପରି ସନ୍ଧ୍ୟା 6:30ରେ ବେଙ୍ଗଲ ଟାଇଗର୍ସ ଓ ଭୋଜପୁରୀ ଦବଙ୍ଗସ୍ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ। ଚାରିଟି ଯାକ ଟିମ୍ରେ ଜଣାଶୁଣା ବଲିଉଡ ତାରକାମାନେ ଥିବାରୁ ଉଭୟ ମ୍ୟାଚ୍ ଦେଖିବାକୁ ବାରବାଟୀରେ ଦର୍ଶକଙ୍କ ଭିଡ଼ ଲାଗିଛି। ତେବେ ଅନଲାଇନ୍ରେ ଟିକେଟ୍ କିଣିଥିବା କିଛି ଦର୍ଶକ ଷ୍ଟାଡିୟମକୁ ପଶି ପାରିନାହାନ୍ତି, ଯେଉଁଥିପାଇଁ ସେମାନେ ସିସିଏଲ୍ ଆୟୋଜକଙ୍କୁ ଦୋଷାରୋପ କରିଛନ୍ତି ଏବଂ ଅସନ୍ତୋଷ ମଧ୍ୟ ବ୍ୟକ୍ତ କରିଛନ୍ତି। କିନ୍ତୁ ଯେତେବେଳେ ବଲିଉଡ ଷ୍ଟାର ବା ଅଭିନେତାମାନେ ଏ ମ୍ୟାଚ୍ ଖେଳୁଛନ୍ତି, ସେଲିବ୍ରିଟି ମ୍ୟାଚ୍ ହେଉଛି କଟକର ବାରବାଟୀ ଷ୍ଟାଡିୟମରେ, ସେତେବେଳେ ଦର୍ଶକ ପହଞ୍ଚିଛନ୍ତି ଏବଂ ଅନଲାଇନରେ ମଧ୍ୟ ଟିକେଟ୍ କରିଥିଲେ ଏ ମ୍ୟାଚ୍କୁ ଉପଭୋଗ କରିବା ପାଇଁ। ତାଙ୍କର ପ୍ରିୟର ଷ୍ଟାରଙ୍କୁ, ତାଙ୍କର ଯେଉଁ ଫ୍ୟାନ୍ ମାନେ ରହିଲେ ଷ୍ଟାରଙ୍କର, ସେମାନେ ତାଙ୍କର ଷ୍ଟାରଙ୍କୁ ଦେଖିବା ପାଇଁ ବାରବାଟୀ ଷ୍ଟାଡିୟମରେ ଭିଡ଼ ଜମାଇଛନ୍ତି। ଯେତେବେଳେ ଇଂଲଣ୍ଡ ଭାରତ ମ୍ୟାଚ୍ ଏଇ ଗତ କିଛି ଦିନ ହେଲା ଯାଇଛି, ତାପରେ ଯେତେବେଳେ ସେଲିବ୍ରିଟି ମ୍ୟାଚ୍, ପୁଣି ଥରେ ଦର୍ଶକଙ୍କ ଉତ୍କଣ୍ଠା ବଢ଼ିଛି କ୍ରିକେଟ ଦେଖିବା ପାଇଁ, ଷ୍ଟାରଙ୍କୁ ଦେଖିବା ପାଇଁ ଅତି ପାଖରୁ। ତ ନିଶ୍ଚିତ ଭାବରେ ଯେତେବେଳେ ବଡ଼ ପରଦାରେ ଦେଖୁଥିବା ମଣିଷଟିକୁ ଆଖି ସାମ୍ନାରେ ଦେଖିବେ, ଏନେଇ ମଧ୍ୟ ଭିଡ଼ ପରିଲକ୍ଷିତ ହୋଇଛି। ଆମେ ଆପଣଙ୍କୁ ଦେଖାଉଛୁ ସେଇ ଭିଜୁଆଲ, ଯେତେବେଳେ ମ୍ୟାଚ୍ ପୂର୍ବରୁ ଏଣ୍ଟ୍ରି କରାଯାଉଥିଲା, କିଛି ଦର୍ଶକ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ। ସେମାନେ ଅନଲାଇନରେ ଟିକେଟ୍ କିଣିଥିବା ସତ୍ତ୍ୱେ କାହିଁକି ସେମାନଙ୍କୁ ଭିତରକୁ ପ୍ରବେଶ କରିବାକୁ ଦିଆଯାଇନଥିଲା, ଇଏ ତ ନିଶ୍ଚିତ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ଅଜୟ ଦାସ, ସିନିୟର ରିପୋର୍ଟର, କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅଜୟ, ମ୍ୟାଚ୍ ଚାଲିଛି, କେତେ ଏକ୍ସାଇଟେଡ୍ ହୋଇଛନ୍ତି କ୍ରିକେଟ ପ୍ରେମୀ ଏବଂ ଫିଲ୍ମ ପ୍ରେମୀ? ଏଠି ଦୁଇଟି ସେକ୍ଟରକୁ ଭଲ ପାଉଥିବା ଲୋକେ ପହଞ୍ଚୁଛନ୍ତି, କାରଣ ଫିଲ୍ମ ପ୍ରେମୀ ଯେଉଁମାନେ, ଚଳଚ୍ଚିତ୍ର ପ୍ରେମୀ ଯେଉଁମାନେ ବଡ଼ ସ୍କ୍ରିନ୍ରେ ଅଭିନେତାଙ୍କୁ ଦେଖୁଛନ୍ତି, ସେମାନେ ଅତି ପାଖରୁ ଦେଖିବେ। ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି, ସେମାନେ ବାରବାଟୀକୁ ଯାଉଛନ୍ତି ସେମାନେ ସେଲିବ୍ରିଟି ମ୍ୟାଚ୍ ଦେଖିବା ପାଇଁ। ବର୍ତ୍ତମାନ ପରିବେଶ ଆପଣ କେମିତି ଦେଖୁଛନ୍ତି?
ବିକ୍ରମ, ନିଶ୍ଚିତ ଭାବରେ ଆପଣ ପରିବେଶ କଥା ପଚାରୁଛନ୍ତି। ଦୁଇଟି ମ୍ୟାଚ୍ ଆଜି ସେଲିବ୍ରିଟି କ୍ରିକେଟ ଲିଗ୍ରେ ହେବ। ମୁଁ ନିଶ୍ଚିତ ଭାବରେ କ୍ୟାମେରାମ୍ୟାନକୁ ଦେଖେଇବି, ଆମେ ଯେଉଁ ବକ୍ସରେ ରହିଛୁ ସେ ବକ୍ସରୁ ସେ ଟିକେ ଦୂରରୁ ଦେଖେଇବାକୁ ଚାହିଁବେ। ଏ କଥା ନିଶ୍ଚିତ ଭାବରେ ଆମେ କହିବା ଯେ ପ୍ରଥମ ଯେଉଁ ମ୍ୟାଚ୍ଟି ସେଲିବ୍ରିଟି କ୍ରିକେଟ ଲିଗ୍ର ରହୁଛି, ସେଇଟା ପଞ୍ଜାବ ଆଉ ଭୋଜପୁରୀ ମଧ୍ୟରେ ରହିଛି ଏବଂ ଏଇଟା ଟି-20 ମ୍ୟାଚ୍ ଯଦିଓ କୁହାଯାଉଛି, କିନ୍ତୁ ଚାରି ଇନିଂସ ବିଶିଷ୍ଟ ମ୍ୟାଚ୍ ରହୁଛି। ପ୍ରଥମେ ଗୋଟେ ଟିମ୍ 10 ଓଭର ଖେଳିବ, ତାକୁ ଆଉ ଗୋଟେ ଟିମ୍ 10 ଓଭରରେ ଚେଞ୍ଜ କରିବ। ଯେତିକି ବଳକା ରନ୍ କଲା କିମ୍ବା ସର୍ଟେଜ ରନ୍ କଲା, ଆର ଦୁଇଟି ଇନିଂସରେ 10 10 ଓଭର କରି ଟେଷ୍ଟ ମ୍ୟାଚ୍ ଫର୍ମାଟ୍ରେ ସେମାନେ ଖେଳୁଛନ୍ତି। ବର୍ତ୍ତମାନ ପଞ୍ଜାବ ଟିମ୍ 103 ରନ୍ର ଲିଡ୍ ନେଇଛି, ଅର୍ଥାତ୍ ଭୋଜପୁରୀ ଟିମ୍ 10 ଓଭରରେ ଯଦି 104 ରନ୍ କରୁଛି, ତାପରେ ସେ ମ୍ୟାଚ୍ ଜିତିବ। ଆମେ ଦେଖୁଛନ୍ତି ମୁମ୍ବାଇର ଯେଉଁ ପିଲାମାନେ ଖେଳିବେ ୟାପରେ, ମୁମ୍ବାଇ ହିରୋଜ୍, ସେମାନେ ଆସିକି ଛିଡ଼ା ହେଇଗଲେଣି। ତାଙ୍କର ମ୍ୟାଚ୍ 6:30ରେ ରହିଛି ଏବଂ ସେଥିରେ ମଧ୍ୟ କିଛି ଷ୍ଟାର ସେମିତି ଅଛନ୍ତି ଯେଉଁମାନଙ୍କୁ ଲୋକମାନେ ଅତି ନିକଟରୁ ଦେଖୁଛନ୍ତି ଏବଂ ଦର୍ଶକ ମଧ୍ୟ ବାରବାଟୀରେ ଭଲ ହେଇଛନ୍ତି ଆମେ କହିପାରିବା। ଅନ୍ତର୍ଜାତୀୟ ମ୍ୟାଚ୍ କଥା ତ ଭିନ୍ନ କଥା, କିନ୍ତୁ ସେଲିବ୍ରିଟି କ୍ରିକେଟ ଲିଗ୍ ଯଦି କହିବା, ତାହେଲେ ତୁଳନାତ୍ମକ ଭାବେ ପ୍ରାୟ 2-3 ହଜାର ଲୋକ ଗ୍ୟାଲେରୀରେ ରହିଛନ୍ତି। ଏ କଥା ନିଶ୍ଚିତ ଭାବରେ ମାତ୍ର 7 ଦିନ ତଳେ ବାରବାଟୀରେ ଦିନିକିଆ ମ୍ୟାଚ୍ ରହିଥିଲା ଏବଂ ଯେଉଁଥିରେ ଇଂଲଣ୍ଡ ଭାରତ ପରସ୍ପର ମୁକାବିଲା କରିଥିଲେ। କିନ୍ତୁ ଠିକ୍ 7 ଦିନ ପରେ ସେହି ରବିବାରରେ ଯେହେତୁ ଗୋଟେ ଫ୍ଲଡ୍ ଲାଇଟ୍ରେ ଗୋଟେ ବାରବାଟୀରେ ବସିକି ଖେଳ ଦେଖିବାର ମଜା ରହିଛି, ତେଣୁ ଲୋକମାନେ ଟିକେ ଅଧିକ ସଂଖ୍ୟାରେ ଆସିଛନ୍ତି। 100 ଟଙ୍କାଠୁ ଆରମ୍ଭ କରି 1000 ଟଙ୍କା ପର୍ଯ୍ୟନ୍ତ ଯେହେତୁ ଟିକଟ ରଖାଯାଇଛି, ଲୋକମାନେ ଅନଲାଇନରେ ଟିକଟ ନେଇଛନ୍ତି, ଅଫଲାଇନରେ ଟିକଟ ନେଇଛନ୍ତି ଏବଂ ଗ୍ୟାଲେରୀରେ ବସିକି ଅତି ସୁରୁଖୁରୁରେ ଟିକେ ଫାଙ୍କା ଭିତରେ ସେମାନେ ଖେଳକୁ ଦେଖୁଛନ୍ତି। ମୁମ୍ବାଇ କୁହନ୍ତୁ, ବେଙ୍ଗଲ କୁହନ୍ତୁ, ଭୋଜପୁରୀ କୁହନ୍ତୁ କିମ୍ବା ପଞ୍ଜାବ କୁହନ୍ତୁ, ଚାରୋଟି ଯାକ ଟିମ୍ରେ ଭଲ କିଛି ସିନେ ତାରକା ରହିଛନ୍ତି ଯେଉଁମାନେ ଅତି ଭଲ କ୍ରିକେଟ ମଧ୍ୟ ଖେଳୁଛନ୍ତି। ଆପଣ ଦେଖୁଛନ୍ତି ଯେଉଁ ପଡ଼ିଆ ଭିତରେ ଯେତେ ବି ଚାରୋଟି ଟିମ୍ର ଖେଳାଳିମାନେ ଅଛନ୍ତି, ସମସ୍ତଙ୍କୁ ଫ୍ୟାନ୍ ମାନେ ଡାକ ମାରୁଛନ୍ତି ଏବଂ ସେମାନଙ୍କୁ ଅତି ପାଖରୁ ଦେଖିବା ପାଇଁ ସେମାନେ ଚାହୁଁଛନ୍ତି। ଅଟୋଗ୍ରାଫ ନେବାର ସୁଯୋଗ ନଥିଲେ ବି ଫଟୋଗ୍ରାଫ ଟିକେ ନେବା ପାଇଁ ସେମାନେ ଚାହୁଁଛନ୍ତି। ତେଣୁ ଏ ମ୍ୟାଚ୍ ଆଉ 10 ଓଭର ରହିଛି, ଯେଉଁଟା ପ୍ରଥମ ମ୍ୟାଚ୍ ସରିବ 6:30 ପରେ ପରେ। ଏ ମ୍ୟାଚ୍ଟି ସରିଲା ପରେ ଦ୍ୱିତୀୟ ମ୍ୟାଚ୍ଟି ପଞ୍ଜାବ ଆଉ ବେଙ୍ଗଲ ଭିତରେ ହେବ ଏବଂ ସେ ମ୍ୟାଚ୍ ମଧ୍ୟ ଆହୁରି ରୋମାଞ୍ଚକର ହେବ ବୋଲି ସମସ୍ତେ ଆଶା କରୁଛନ୍ତି। ତେଣୁ ବାରବାଟୀର ମାହୋଲ ନିଶ୍ଚିତ ଭାବରେ ଫ୍ଲଡ୍ ଲାଇଟ୍ରେ ଆଜି ଟିକେ ଭଲ ଅଛି ସେକେଣ୍ଡ ହାଫ୍ରେ, କାହିଁକିନା ରବିବାର ରହିଛି। ଅଧିକରୁ ଅଧିକ ସଂଖ୍ୟାରେ ଲୋକ ଏବେ ବାରବାଟୀ ଷ୍ଟାଡିୟମକୁ ଆସୁଛନ୍ତି ଏ ସେଲିବ୍ରିଟି କ୍ରିକେଟ ଲିଗ୍ର ଦୁଇଟି ଯାକ ମ୍ୟାଚ୍କୁ ଉପଭୋଗ କରିବା ପାଇଁ। ବିକ୍ରମ।
ନିଶ୍ଚିତ ଭାବରେ ରବିବାର ଛୁଟି ଦିନ ରହିଥିବାରୁ କ୍ରିକେଟ ପ୍ରେମୀ ପହଞ୍ଚୁଛନ୍ତି, ଚଳଚ୍ଚିତ୍ର ପ୍ରେମୀ ପହଞ୍ଚୁଛନ୍ତି କ୍ରିକେଟ ଦେଖିବା ପାଇଁ, ନିଜର ଷ୍ଟାରମାନଙ୍କୁ ଅତି ପାଖରୁ ଦେଖିବା ପାଇଁ। ବହୁତ ବହୁତ ଧନ୍ୟବାଦ ଅଜୟ, ଆପଣଙ୍କର ତମାମ ସୂଚନା ପାଇଁ। ସମୟ ଶେଷ ହୋଇଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।